ଜସ୍ ଭଳି ପୁଅମାନେ କେବଳ ତାଙ୍କେ ଟଙ୍କା ରୋଜଗାର କରିବା ପାଇଁ ଆସନ୍ତି ନାହିଁ, ସେମାନେ ସେମାନଙ୍କର ପରିବାର ସ୍ୱପ୍ନକୁ ପୁରା କରିବା ପାଇଁ ଆସନ୍ତି। ସୋ ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ ତ? ସେମିତି ହିଁ ଭଲରେ ରୁହନ୍ତୁ। ତ ଆଜି ଆପଣମାନଙ୍କୁ କାହାଣୀ ଶୁଣିବାକୁ ଚାହେଁ। ଡେରି ନ କରିକି ଆରମ୍ଭ କରିବା ଆଜିର କାହାଣୀ। ତ ଓଡ଼ିଶାର ଗୋଟେ ଛୋଟିଆ ଗାଁର ବ୍ୟକ୍ତି ଜସ୍ କାହିଁକି କେରଳ ଆସିଥିଲେ? ଏହି ପ୍ରଶ୍ନ କେବଳ ଜସ୍ଙ୍କର ନୁହେଁ, ତାଙ୍କ ପରି ହଜାର ହଜାର ଯୁବକଙ୍କର। ପ୍ରତିବର୍ଷ ଯେଉଁମାନେ ତାଙ୍କ ଗାଁ ଛାଡ଼ିକି କେରଳ ପରି ରାଜ୍ୟକୁ ଦାଦନ ଖଟିବା ପାଇଁ ଆସିଥାନ୍ତି। ଏହାର ସରଳ ଏବଂ ସବୁଠାରୁ ବଡ଼ କାରଣ ହେଉଛି ଓଡ଼ିଶାରେ ନିଯୁକ୍ତି ବହୁତ କମ୍, କାମ ମିଳିବା ପାଇଁ ବହୁତ କଷ୍ଟ। ତ ସେଥିପାଇଁ ବାଧ୍ୟ କରିକି ନିଜ ଘର ଛାଡ଼ିକି, ଏପରି ପରିସ୍ଥିତିରେ ଯେତେବେଳେ ଘର ଚଳେଇବା ପାଇଁ ଆଉ ନିଜ ପରିବାରକୁ ପୋଷଣ କରିବା ପାଇଁ କିଛି ଉପାୟ ନଥିବ, ତାହେଲେ ଜସ୍ ଜାଣନ୍ତି ଯେ ଆମ ଓଡ଼ିଶା ଠାରୁ କେରଳ ଭାଷା ଏବଂ ସଂସ୍କୃତି କିଛି ଭିନ୍ନ। ଘର ଛାଡ଼ିକି ଦୂରେ ରହିବା ପାଇଁ ଯନ୍ତ୍ରଣା ଅଛି, କିନ୍ତୁ ତାଙ୍କ ପରିବାରର ଦୁଃଖର ଆଗରେ ସେଇଟା କିଛି ବି ନୁହେଁ। ସେ ସବୁ ସାମ୍ନା କରିବା ପାଇଁ ରାଜି ଅଛି। ଜସ୍ ଭଳି ପୁଅମାନେ କେବଳ ତାଙ୍କେ ଟଙ୍କା ରୋଜଗାର କରିବା ପାଇଁ ଆସନ୍ତି ନାହିଁ, ସେମାନେ ସେମାନଙ୍କର ପରିବାରର ସ୍ୱପ୍ନ ଏବଂ ପରିବାରର ଯେତିକି ବୋଝ ତାଙ୍କ ସହିତ ନେଇକି ଆସନ୍ତି। ତ ଦିନ ରାତି କଷ୍ଟ କରିକି ଆଉ କାମ କରିକି ସେମାନେ ରୋଜଗାର କରିକି ପରିବାରର ସ୍ୱପ୍ନକୁ ପୁରା କରିବା ପାଇଁ ଆସନ୍ତି। କେରଳ ନା ସେମାନଙ୍କ ପାଇଁ କେବଳ କାମ କରିବା ସ୍ଥାନ ନୁହେଁ ଏବଂ କେରଳ ଏକ ଆଶାର ସ୍ଥାନ, କେରଳ ଏକ ସେମାନଙ୍କ ପାଇଁ ସ୍ୱପ୍ନର ସ୍ଥାନ। ଆଉ ଯେଉଁ ଭାଇମାନେ କେରଳରେ ଆସିଛନ୍ତି କିମ୍ବା ଆସିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ମୁଁ କିଛି କହିବାକୁ ଚାହେଁ। ତ କେରଳ ରାଜ୍ୟକୁ ଆସିବା ପାଇଁ ଆଉ କେରଳରେ କାମ କରିବା ପାଇଁ, ରହିବା ପାଇଁ ଏତେ ସହଜ ବି ନୁହେଁ। ପରଦେଶକୁ ଆସିକି ମା ଭଉଣୀ ଆଉ ଏମିତି ବହୁତ ସାରା ଗାଳି ଶୁଣିକି କଷ୍ଟ କରିକି କାମ କରିବାକୁ ପଡ଼ୁଛି। ମୋ ବ୍ଲଗକୁ ସ୍ପେଶିଆଲି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ କ'ଣ କାମ କରୁଛି ଆପଣମାନଙ୍କୁ ଦେଖେଇବି, ଆଉ ଯେଉଁ ଜାଗାରେ ଅଛି ତ ସେଇଟା ବି ମୁଁ ଆପଣମାନଙ୍କୁ କହିବି ଆଗକୁ। ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଏଇ କାହାଣୀରେ। ତ ଏଇଟା କାହାଣୀ ନୁହେଁ, ଏଇଟା ମୋର ରିଏଲ୍ ଲାଇଫ୍ ଷ୍ଟୋରି। ତ ଏଇଟା ମୋର ନିଜର ହିଁ। ତ ମୁଁ ଏବେ ନୂଆ ନୂଆ ଆଇଛି, ତ ଏଇଠିର ଭାଷା ମୁଁ ସେମିତି କିଛି ଜାଣିନି। ତ।